ଖୋଜାଖୋଜି କରୁଛୁ, ହେଲେ କିଛି ପାଉନୁ। ଆଉ ଯଦି ଯେକୌଣସି ବ୍ୟକ୍ତି ଦେଖନ୍ତି, ଆମ ଛୁଆର ଟିକେ ସନ୍ଧାନ ଦିଅନ୍ତୁ।
ଇଏ ହେଉଛନ୍ତି 20 ବର୍ଷୀୟ ନିରଞ୍ଜନ। ଆଉ ତାଙ୍କ ବାପାଙ୍କ ଆକୁଳ ନିବେଦନ ଆପଣ ବି ଶୁଣିପାରିଥିବେ। ନିରଞ୍ଜନ 10 ଦିନ ହେବ ଘରକୁ ଫେରିନାହାନ୍ତି। ମାଂସ ଆଣିବାକୁ ଯାଇ ବଜାରରୁ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଆଉ ଏଣେ ଅପେକ୍ଷା କରି ରହିଛନ୍ତି ବାପା ମା। ଆଖିର ଲୁହ ଟିକକ ଚାପି ରଖି ବାପା କରୁଛନ୍ତି ଆକୁଳ ନିବେଦନ, ମୋ ପୁଅ 10 ଦିନ ହେବ ମାଂସ ଆଣିବାକୁ କୁଆଡ଼େ ଯାଇଛି ତ ଯାଇଛି, ଏଯାଏଁ ଫେରିନି। ଆପଣ ଯଦି ମୋ ପୁଅଟିକୁ କୋଉଠି ଦେଖନ୍ତି, ଦୟାକରି ଟିକେ ଖବର ଦିଅନ୍ତୁ। ଆଜକୁ 10 ଦିନ ହେବ ଆମ ଘରେ କାହାର ବି ମାନସିକ ଅବସ୍ଥା ଭଲ ନାହିଁ।
ମାଂସ ପାଇଁ ଶୈଲଙ୍ଗ ଛକକୁ ଗଲା ଏବଂ ସେ 4ଟା ବେଳେ ସାଇକେଲ ଧରିକିନି ଯାଇଛି, ଆଉ ଫେରିନି। ହେଲାଣି ଆଜିକି 10 ଦିନ। ରବିବାର 29 ତାରିଖ 4ଟା ବେଳକୁ ଯାଇଛି, ଜଣେଇଛୁ।
ଏଣେ କଥା କଥାକେ ମାର ଆଖିରୁ ଲୁହ ଚାଲି ଆସୁଛି। ପୁଅ ଯାଇଛି ତ ଯାଇଛି, ହାଫ୍ ପ୍ୟାଣ୍ଟ ଗଞ୍ଜି ପିନ୍ଧି ମାଂସ ଆଣିବାକୁ ସାଇକେଲରେ ଯାଇଥିଲା, ହେଲେ ଏଯାଏଁ ଫେରିନାହିଁ।
ଦିଅନ୍ତୁ, ଆମେ କିଛି ପାଉନୁ, ବହୁତ ଖୋଜିଲୁଣି। ମୋ ପୁଅ ନିରଞ୍ଜନ ଖଟୁଆ, ବହୁତ ଖୋଜିଲୁଣି, ବହୁତ ଆଡ଼ୁ କିଛି ପାଉନୁ, ଟିକେ ଖୋଜିକି ଦିଅନ୍ତୁ। ସାଇକେଲରେ ଧରିଛି, ହାଫ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିଛି, ନେଳିଆ ଫୁଲ୍ ସାର୍ଟ ପିନ୍ଧିଛି।
ବଜାରକୁ ମାଂସ ଆଣିବାକୁ ଯାଇଛି ଯେ ଯାଇଛି ପୁଅ, ଆଉ ଏପଟେ କାନ୍ଦୁଛନ୍ତି ନିଖୋଜ ପୁଅର ମା। ଆନନ୍ଦପୁର ପୌର ପରିଷଦ 16 ନମ୍ବର ୱାର୍ଡ ଶୈଲଙ୍ଗ ଗାଁର କୃଷ୍ଣଚନ୍ଦ୍ର ଖଟୁଆଙ୍କ 20 ବର୍ଷୀୟ ପୁଅ ନିରଞ୍ଜନ 10 ଦିନ ତଳେ ବଜାରକୁ ମାଂସ ଆଣିବାକୁ ଯାଇଥିଲେ ସାଇକେଲରେ, ଆଉ ଏହାପରେ ଫେରିନଥିବା କହିଛନ୍ତି ପରିବାର ଲୋକ। ଅନ୍ୟପଟେ ନିଖୋଜ ପୁଅର ଫଟୋ ଧରି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବି କୌଣସି ସୁଫଳ ମିଳୁନାହିଁ। ଆଉ ମା ଏଣେ ଅନେଇ ବସିଛି ପୁଅର ଫେରିବା ବାଟକୁ। କାନ୍ଦି କାନ୍ଦି ନୟାନ୍ତ ହୋଇପଡ଼ିଲେଣି ମା। ତୁରନ୍ତ ପୋଲିସ ପ୍ରଶାସନ ନିଖୋଜ ନିରଞ୍ଜନକୁ ଖୋଜି ଆଣିବା ପାଇଁ ଦାବି ହେଉଛି। ଅନ୍ୟପକ୍ଷରେ ଯଦି କେହି ସହୃଦୟ ବ୍ୟକ୍ତି ନିରଞ୍ଜନକୁ ଦେଖନ୍ତି, ତେବେ ଏହି ମୋବାଇଲ ଫୋନ୍ ନମ୍ବର 7682931439ରେ ଫୋନ୍ କରି ପରିବାର ଲୋକଙ୍କୁ ଜଣାଇବାକୁ ଅନୁରୋଧ କରିଛନ୍ତି ନିରଞ୍ଜନଙ୍କ ପରିବାର। ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।